ବିଏମ୍ସି ଆଗରେ ଆମେ କାହିଁକି ବିକ୍ଷୋଭ କରୁଛୁ? ବାରମ୍ବାର ଆମେ ଘେରାଉ କରୁଛୁ ବିଏମ୍ସି, ବାରମ୍ବାର ସେଇ ଗୋଟିଏ ଦାବି କରୁଛୁ ଆମେ। Pradipta Nayak, BMC workers union vice president ଏବଂ ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ବିଏମ୍ସି ୱାର୍କର୍ସ ୟୁନିୟନ ସିଆଇଟିୟୁ ତରଫରୁ ଶହ ଶହ ସଂଖ୍ୟାରେ ସଫାଇ କର୍ମଚାରୀ ଭାଇ ଭଉଣୀମାନେ ବିଏମ୍ସି ଅଫିସ ଘେରାଉ କରିଛନ୍ତି। ଆଜି ହେଉଛି ମଇ ମାସ 20 ତାରିଖ। ଆଜି ସର୍ବଭାରତ ଚାରିଟା ଲେବର କୋଡ୍ ବାତିଲ ଦାବିରେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଥିଲା। କିନ୍ତୁ ଭାରତବର୍ଷର ବିଶେଷ ଯୁଦ୍ଧ ପରିସ୍ଥିତିରେ ଆଜିକାର ଏହି ବିକ୍ଷୋଭକୁ ସାରା ଭାରତବର୍ଷ ଧର୍ମଘଟକୁ ଜୁଲାଇ 9 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। କିନ୍ତୁ ବିଏମ୍ସି ଆଗରେ ଆମେ କାହିଁକି ବିକ୍ଷୋଭ କରୁଛୁ? ବାରମ୍ବାର ଆମେ ଘେରାଉ କରୁଛୁ ବିଏମ୍ସି, ବାରମ୍ବାର ସେଇ ଗୋଟିଏ ଦାବି କରୁଛୁ ଆମେ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ସଫାଇ କର୍ମଚାରୀମାନେ ଠିକା ଶ୍ରମିକ ଭାବରେ, ସିଏଲ୍ଆର୍ ଭାବରେ, ଡିଏଲ୍ଆର୍ ଭାବରେ କାମ କରୁଛନ୍ତି ବିଏମ୍ସିରେ, ସକାଳ 5ଟାରୁ ଯେ ଦିନ 11ଟା 12ଟା ପର୍ଯ୍ୟନ୍ତ ମାଇଲ ମାଇଲ ବାଟ ସେମାନେ ସଫା କରୁଛନ୍ତି ବିଏମ୍ସିର ବିଭିନ୍ନ ଗଳିକନ୍ଦି, ନଳ ନର୍ଦ୍ଦମା, ନିଜ ଜୀବନକୁ ପାଣି ଛଡ଼େଇଛନ୍ତି, ରୋଗ ବୈରାଗ୍ୟରେ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ନିଜେ ରୋଗୀ ସାଜୁଛନ୍ତି। ଏଇ ମା ଭଉଣୀମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ତାଙ୍କ ବୟସ ଆସି ପରିଣତ ବୟସରେ ପହଞ୍ଚିଲାଣି, କିନ୍ତୁ ସେମାନଙ୍କର ଗୋଟିଏ ବି ସମସ୍ୟା ସମାଧାନ ହେଲା ନାହିଁ। ସମସ୍ୟାରେ ହେଉଛି ଯେ ଆମେ ବାରମ୍ବାର କହୁଛୁ ଯେ ଯେଉଁମାନେ 20 ବର୍ଷ, 25 ବର୍ଷ ଧରି ବିଏମ୍ସିରେ କାମ କଲେଣି, ତାଙ୍କୁ ସର୍ବନିମ୍ନ 26,000 ଟଙ୍କା ମାସକୁ ଦରମା ଦିଅ। ଏବେ ମିନିମମ୍ ୱେଜ୍ ବି ପାଉନାହାନ୍ତି। ମିନିମମ୍ ୱେଜ୍ 452 ଟଙ୍କା, କେନ୍ଦ୍ର ସରକାରଙ୍କର ମିନିମମ୍ ୱେଜ୍ 752 ଟଙ୍କା। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେଉଁ ମିନିମମ୍ ୱେଜ୍ ଦେଉଛନ୍ତି, କେନ୍ଦ୍ରରେ ତ ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ଯଦି କେନ୍ଦ୍ର ସରକାରଙ୍କର ମିନିମମ୍ ୱେଜ୍ ହେଉଛି 750 ଟଙ୍କା 52 ଟଙ୍କା ମାସକୁ, ତାହେଲେ ରାଜ୍ୟରେ କାହିଁକି ବୈମାତୃକ ମନୋଭାବ ମୋହନ ବାବୁ କରୁଛନ୍ତି? ଯଦି ସବୁ କଥା ଶୁଣୁଛନ୍ତି ମୋହନ ବାବୁ, ତାହେଲେ ଲୋକମାନଙ୍କର ମିନିମମ୍ ୱେଜ୍ କାହିଁ ବଢ଼ାଉନାହାନ୍ତି? ତ ଆମେ ଜାତିସଂଘ ଯେଉଁଟା ନିର୍ଦ୍ଧାରଣ କରିଛନ୍ତି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଆଇଏଲ୍ଓ, ସେ ସର୍ବନିମ୍ନ 26,000 ଟଙ୍କା ମାସକୁ ଦରମା ଦେବା ଦରକାର, ଦରଦାମ ବୃଦ୍ଧିକୁ ପରିସ୍ଥିତିକୁ ଆଖି ଆଗରେ ରଖିକିରି ବିଏମ୍ସି କାହିଁକି ନ ଦେବେ? ଏବଂ ଲୋକମାନଙ୍କର ଯେଉଁ ଇନସେଣ୍ଟିଭ, ବୋନସ୍ ଦେଉନାହାନ୍ତି। ମାନେ ସବୁ ଶ୍ରମିକ ମାନେ କାହାକୁ ବୋନସ୍ ମିଳୁନାହିଁ। ସବୁ ଠିକା କର୍ମଚାରୀ, ଠିକା ସଂସ୍ଥାମାନେ ଯେଉଁ ଅଛନ୍ତି, ଠିକାଦାରମାନେ, ସେମାନେ ମନ ଇଚ୍ଛା ଚାବୁକ ବାଡ଼େଇ କାମ କଲା ଭଳିଆ ଲୋକଙ୍କୁ ଧମକେଇକି, ଡରେଇକିରି, ଗୁଣ୍ଡା ଲଗେଇକିରି, ସୁପରଭାଇଜର ରଖିକି ସେମାନଙ୍କୁ କାମ କରାଉଛନ୍ତି। କିନ୍ତୁ ସେମାନଙ୍କର ଇପିଏଫ୍ ଠିକ୍ରେ ଦେଉନାହାନ୍ତି, ଇଏସ୍ଆଇ ନାହିଁ, ଗ୍ରାଚୁଇଟି ନାହିଁ, ରିଟାୟାରମେଣ୍ଟ ହେଲା ପରେ ଖାଲି ଖାଲି ଘରକୁ ଯାଉଛନ୍ତି। ଯଦି ସେମାନଙ୍କର ମୃତାହତ ହେଉଛନ୍ତି, ତାର ନାହିଁ, ଆକ୍ସିଡେଣ୍ଟାଲ ବେନିଫିଟ୍ ନାହିଁ, ମ୍ୟାଟର୍ନିଟି ବେନିଫିଟ୍ ନାହିଁ, କି ସେମାନଙ୍କୁ ସେଫ୍ଟି ଯେଉଁ ମାସ୍କ ଦେବା କଥା, ଗ୍ଲୋଭ୍ସ ଦେବା କଥା, ଗନ୍ ବୁଟ୍ ଦେବା କଥା, କିଛି ଦେଉନାହାନ୍ତି। କିଛି ମୌଳିକ ଅଧିକାର ଯେଉଁଟା ଷ୍ଟାଚ୍ୟୁଟାରୀ ବେନିଫିଟ୍ ବିଏମ୍ସି ୱାର୍କର୍ସ ମାନେ କିଛି ବି ପାଉନାହାନ୍ତି। ଏବଂ ବାରମ୍ବାର ଆମେ ଘେରାଉ କରୁଛୁ। ଏଇଠି ମଧ୍ୟ ଘେରାଉ କରିବା ତିନି ଥର ହେଲାଣି, ନୂଆ ଅଫିସ ହେଲା ଦିନଠୁ ଏଠି। ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ହଁ ଆମେ ପୂରଣ କରିବୁ, କିଛି ବି ଗୋଟିଏ ପୂରଣ କରୁନାହାନ୍ତି। ତେଣୁ ଆଜି ଆମେ ଆସିଛୁ, ଦାବି ପୂରଣ ହେବ ତ ଆମେ ଏଠୁ ଯିବୁ। ଆମେ ବିଏମ୍ସି କମିଶନରଙ୍କ ପାଖକୁ ଆସିଛୁ ଏଠି। ଆମେ ଏଠୁ ଦାବି ପୂରଣ ହେବ, ଯେତିକି ସଂଖ୍ୟା ଲୋକ ଆସିଛନ୍ତି, ଆହୁରି ଅଧିକ ସଂଖ୍ୟା ଲୋକ ଆସିବେ। ଶହ ଶହ ସଂଖ୍ୟା ଲୋକମାନେ ଏଠି କାମ ସାରିକି, କାମ ଶେଷ କରିକିରି, ହାଜିରା ପକେଇକିରି ଏଠି ଆସି ପହଞ୍ଚିବେ। ଏ ଧାରଣା ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ। ଦାବି ପୂରଣ ନହେଲେ ଆମେ ଏଠି ବସିବୁ। ସଫେଇ କାମ ଆମେ ଆଜି ଅଲ୍ଟିମେଟମ୍ ଦେବାକୁ ଆସିଛୁ ବିଏମ୍ସି କମିଶନରଙ୍କୁ, ମେୟରଙ୍କୁ ଆଜି ଅଲ୍ଟିମେଟମ୍ ଦେବା ପାଇଁ ଆସିଛୁ। ଯଦି ତମେ ଦାବି ପୂରଣ କରୁଛ କର, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସଫାଇ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ପଛେଇବୁ ନାହିଁ।